ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ଗଡ଼ ଫାଦରଙ୍କ ସତର୍କବାଣୀ, ମଣିଷକୁ ଆଙ୍ଗୁଳିରେ ନଚାଇବ ଏଆଇ। ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବନାଇ ମଣିଷ ଆଜି ବାହାବା ନେଉଛି, ଦିନ ଆସିବ ସେହି ଏଆଇ ମାନବତାକୁ ସମ୍ପୂର୍ଣ୍ଣ ପୋଛିଦେବ। ମଣିଷକୁ ଏକ ପ୍ରକାର ଅଙ୍ଗୁଳିରେ ନଚାଇବ। ପ୍ରତିଟି କାର୍ଯ୍ୟରେ ପାରଙ୍ଗମ ହୋଇ ମାନବତା ଉପରେ ଭାରି ପଡ଼ିବ। କୌଣସି କ୍ଷେତ୍ରରେ ମଣିଷର ଖୋଜା ପଡ଼ିବ ନାହିଁ। ବିପଦମୁଖୀ ହେବ ମାନବ ସମାଜ। ଆଉ କେହି ନୁହନ୍ତି, ବରଂ ଏଆଇର ଗଡ଼ ଫାଦର ଜେଫ୍ରି ହିଣ୍ଟନ ହିଁ ଏହି ସତର୍କବାଣୀ କରିଛନ୍ତି। ନୋବେଲ ପୁରସ୍କାର ବିଜେତା କମ୍ପ୍ୟୁଟର ବୈଜ୍ଞାନିକ ତଥା ପୂର୍ବତନ ଗୁଗଲ କାର୍ଯ୍ୟନିର୍ବାହୀ ହିଣ୍ଟନ ଏଆଇ ବନାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ସେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ। କିନ୍ତୁ ଆଜି ତାଙ୍କ ଆଭିମୁଖ୍ୟ ବଦଳିଯାଇଛି। ତାଙ୍କ ମୁତାବକ କିଛି ପ୍ରଯୁକ୍ତି ପେସାଦାର ଏଆଇକୁ ନିୟନ୍ତ୍ରଣ କରିବା ଲାଗି ଯେଉଁସବୁ ଉପାୟ ଆପଣାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ପୂର୍ବରୁ ହିଣ୍ଟନ ଆଶଙ୍କା କରିଥିଲେ କି ମାନବତା ଉପରେ ଏଆଇ ଭାରି ପଡ଼ିବା ଆଶଙ୍କା 10ରୁ 20% ରହିଛି। କିନ୍ତୁ ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ହିଣ୍ଟନ। ତାଙ୍କ ମୁତାବକ କମ୍ପାନୀଗୁଡ଼ିକର ଏହି ଉଦ୍ୟମ ବିଫଳ ହେବ, କାରଣ ଆମଠାରୁ ଅନେକ ଗୁଣା ବୁଦ୍ଧିମାନ ହେବାକୁ ଯାଉଛି ଏଆଇ।